ହେଉଛି ଏବେ ଗଣେଶ ପୂଜା। କିଏ କେଉଁ ତରିକାରେ ଏହି ପୂଜାକୁ ପାଳନ କରନ୍ତି, ହେଲେ କିନ୍ତୁ ଗୋଟିଏ ସ୍ଥାନରେ 30,000 ଗଣେଶ ପୂଜା ପାଉଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ କେଉଁଠି ଏମିତି 30,000 ଗଣେଶଙ୍କୁ କରାଗଲା? ସତରେ ବିଦ୍ୟାର ଆଦର ହେଉଛନ୍ତି ପ୍ରଭୁ ଶ୍ରୀ ଗଜାନନ। ଏହି ଗଜାନନଙ୍କ ପୂଜାରେ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଥିବା ବେଳେ କିଏ କେଉଁଭଳି ଭାବେ ଏହି ପୂଜାକୁ ପାଳନ କରିଥାନ୍ତି। ତେବେ କିନ୍ତୁ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଆସିକା ସହରରେ ଥିବା ସର୍ବପୁରାତନ ମମ୍ ଶିକ୍ଷା ଅନୁଷ୍ଠାନରେ ପୂଜା ପାଇଛନ୍ତି 30,000 ଗଣେଶ ବିଗ୍ରହ।
ଏଇଠି ଦର୍ଶନ କରିବାକୁ ଆସିଛି ମୋ ଫ୍ୟାମିଲି ସହିତ। ଆଉ ଏଇଠି ମମ୍ ସ୍କୁଲରେ ଦେଖିବାକୁ ମିଳିଲା କି 30,000 ଗଣେଶ ମହାପ୍ରଭୁ ଅଛନ୍ତି। ପ୍ରତ୍ୟେକ ଗଣେଶ ମହାପ୍ରଭୁଙ୍କର ମୁଁ ଆଶୀର୍ବାଦ ପାଇଲି। ଏଇଠି ବହୁତ ଗୁଡ଼ାଏ କଳା ଅଛି ପିଲାମାନଙ୍କର। ମୋତେ ବହୁତ ଖୁସି ଲାଗିଲା ଏଇଠି ଆଇକି। ଏଇଠି ବହୁତ ଆଇକି ଖୁସି ମିଳିଲା ମୋତେ ଏଇଠି ଆଇକି କି ମୁଁ ଦେଖିଲି ଏଇଠିର ବହୁତ ଗୁଡ଼ାଏ କଳା ଅଛି। ପିଲାମାନେ ବହୁତ ପରିଶ୍ରମ କରିକି ବହୁତ ଗୁଡ଼ାଏ ବନେଇଛନ୍ତି, ଲାଇକ୍ ସୁନା ମହାପ୍ରଭୁ, ସିଲଭର, ମାଟି, ଏମିତି ଗଣେଶ ମହାପ୍ରଭୁ ବନେଇଛନ୍ତି।
ସତରେ ଏକ ନିଆରା ନିଆରା ଢଙ୍ଗରେ ଏହି ପୂଜାକୁ ପାଳନ କରିଛନ୍ତି ଏହି ଶିକ୍ଷା ଅନୁଷ୍ଠାନ, ଯାହାକି ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଦ୍ୱାରା ସଂଗ୍ରହ କରାଯାଇ ଏହି ସବୁ ଗଣେଶଙ୍କ ପ୍ରତିମୂର୍ତ୍ତି, ଯାହାକି ଏଠାରେ ମଧ୍ୟ 30,000 ବିଗ୍ରହଙ୍କୁ ପୂଜାର୍ଚ୍ଚନା କରିବା ସହ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀ ଗୃହରେ ପ୍ରଦର୍ଶିତ ମଧ୍ୟ କରାଯାଇଛି।
ଏଠି ଆସି ଆମେ ଦେଖିଲୁ, ଶିଷ୍ୟମାନେ ଗଣେଶ ପର୍ବରେ ଗୁରୁ ଦକ୍ଷିଣା ଦେଲା ସ୍ୱରୂପ ସେମାନେ ପ୍ରତ୍ୟେକଟି ଗଣେଶ ମୂର୍ତ୍ତି ଆଣିକରି ଦାନ କରିଛନ୍ତି ଏବଂ ତାହା ସମସ୍ତଙ୍କ ପାଇଁ ପ୍ରତିଫଳିତ ହେଉଛି। ଏବଂ ସେମାନଙ୍କର ମୁଁ ଶୁଣିବାକୁ ପାଉଛି ଯେ ସେମାନଙ୍କର ଅନୁଷ୍ଠାନର ଟାର୍ଗେଟ୍ ଗୋଟେ ରହୁଛି ଯେ ଲକ୍ଷେ ଆଠ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ସ୍ଥାପନ କରିବେ। ନିଶ୍ଚିତ ଭାବେ ମୋତେ ଏତିକି ଦେଖିବା ପାଇଁ ଅତି କମ୍ ସେ ମୋତେ ଅଧଘଣ୍ଟାଏ ପରବର୍ତ୍ତୀ ସମୟ ଲାଗିଛି।
ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ତେବେ ଏଥିରେ ସାମିଲ ହୋଇଛନ୍ତି ସୁନା ଓ ରୂପାର ପ୍ରତିମୂର୍ତ୍ତି, ପନିପରିବାରେ ମଧ୍ୟ ପ୍ରସ୍ତୁତି ହୋଇଛି ଗଣେଶଙ୍କ ମୂର୍ତ୍ତି। ଖାଲି ସେତିକି ନୁହଁ, ଏହିଭଳି ପୂଜା ଗଲା ଅନେକ ବର୍ଷ ହେବ ପାଳନ କରି ଆସୁଛି ଏହି ଶିକ୍ଷା ଅନୁଷ୍ଠାନ। ଏହିଭଳି ଗଣେଶ ପୂଜା କେବଳ ଯେ ଗଞ୍ଜାମ ଜିଲ୍ଲା ନୁହଁ, ବରଂ ଭାରତବର୍ଷରେ ଏହା ପ୍ରଥମ ବୋଲି କୁହାଯାଏ।
ମୁଁ କେବେ ବି ଏଇଭଳିଆ ଦେଖି ନାହିଁ, କାହିଁକି ନା 30 ବର୍ଷ ମୋ ହେଲାଣି, ମୁଁ ଏଇଭଳି ଆରେଞ୍ଜମେଣ୍ଟ ବି କେବେ ମୁଁ ଦେଖିନାହିଁ, ଯୋଉଟାକି ମୋତେ ଦେଖିକି ମୋର ଏକ୍ସପେକ୍ଟେସନ୍ ବାହାରେ। ମୋତେ ଯେତେବେଳେ ରବି ସାର୍ ଫୋନ୍ କରିକି କହିଲେ କି ନାଇଁ, ଝିଅକୁ ନେଇକି ଆସନ୍ତୁ, ମୁଁ ଏଠି ଆସି ଦେଖିଲା ପରେ ମୁଁ ସେଇଟା ଏକ୍ସପ୍ରେସନ୍ ବି କରିପାରୁନାହିଁ, ଯାହାକି 30,000 ଏଇଠି ରଖିଛନ୍ତି ବିଗ୍ରହ, ବହୁତ ପ୍ରକାର ଧାତୁର ଅଛି।
ତେବେ ଏହି ଶିକ୍ଷା ଅନୁଷ୍ଠାନ ସବୁବେଳେ ବିଭିନ୍ନ ପୂଜା ପର୍ବପର୍ବାଣୀରେ ଭଳିକି ଭଳି ପୂଜା କାର୍ଯ୍ୟ କରି ବେଶ ଚର୍ଚ୍ଚାରେ ରହି ଆସୁଥିବା ବେଳେ ଚଳିତ ବର୍ଷ ଗଣେଶ ପୂଜାରେ ଏକକାଳୀନ 30,000 ଗଣେଶ ମୂର୍ତ୍ତି ପୂଜା କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛି କହିଲେ କିଛି ଭୁଲ ହେବ ନାହିଁ।
30,000 ଗଣେଶଙ୍କୁ ଆଜି ଭକ୍ତମାନେ ସବୁ ଦର୍ଶନ କରିପାରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେଇପାରିଛନ୍ତି। ଅଛି ଆଉ କେଉଁଟା ନାହିଁ ବୋଲି ନାହିଁ, ଏମିତି ସୁନାଠୁ ଆରମ୍ଭ କରିକିରି ସାଧାରଣ ବସ୍ତୁରେ ମଧ୍ୟ ନିର୍ମାଣ କରିକିରି ଆଜି ଗଣେଶ ଏଠି ସ୍ଥାପିତ ହେଇପାରିଛି। ଆଉ ଏଠି ଭକ୍ତମାନେ ଆସିକିରି ତାଙ୍କର ଆଶୀର୍ବାଦ ନେଇକି ବହୁତ ଖୁସି ମଧ୍ୟ ଅନୁଭବ।
ଅନ୍ୟପଟେ ଏକା ସମୟରେ 30,000 ଗଣେଶ ପୂଜା କରିବା ସମସ୍ତଙ୍କୁ ଚକିତ କରିଥିବା ବେଳେ ଆସନ୍ତାକାଲି ସମସ୍ତ ଗଣେଶଙ୍କୁ ବିସର୍ଜନ କରାଯିବା ନେଇ ବିଦ୍ୟାଳୟ କମିଟି ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କେଟିଭି ନ୍ୟୁଜ୍।